ଶ୍ରୀମନ୍ଦିର ମେଘନାଦ ପାଚେରିରେ ଶିଉଳି ଏବଂ ପାଣି ଝରିବା ପ୍ରସଙ୍ଗ। ମେଘନାଦ ପାଚେରିର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କେଉଁ ସ୍ଥାନରେ ପାଣି ଝରୁଛି ଏବଂ ସମସ୍ୟା କେଉଁଠି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ଏଏସ୍ଆଇ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସଂରକ୍ଷଣ କରାଯିବ। ପାଚେରୀରେ ଲାଗିଥିବା ଶିଉଳିଗୁଡ଼ିକ ମଧ୍ୟ ଛଡ଼ାଯିବ। ଗତବର୍ଷ ଏହାର ମରାମତି କାର୍ଯ୍ୟ ଏଏସ୍ଆଇ କରିଥିଲା। ଆନନ୍ଦ ବଜାର ଭିତରେ କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି ତାର ଅନୁଧ୍ୟାନ କରାଯାଉଛି। ଏଏସ୍ଆଇ ଦ୍ୱାରା ଖୁବ୍ ଶୀଘ୍ର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ସେପଟେ ମେଘନାଦ ପାଚେରୀରୁ ପାଣି ଝରିବା ସହିତ ଶିଉଳି ଲାଗିଥିବାରୁ ତୁରନ୍ତ ଏହାର ସ୍ଥାୟୀ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ କରିବା ପାଇଁ ସେବାୟତ, ଜଗନ୍ନାଥ ପ୍ରେମୀ ଏବଂ ନାଗା ସାଧୁ ଦାବି କରିଛନ୍ତି।
ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ଆମେ ଏତିକି ହିଁ କହିବା, ଏଇ 30 ଫୁଟର ଯେଉଁ ମେଘନାଦ ପାଚେରୀ ଅଛି, ଆମେ ଦୃଷ୍ଟି ଆକର୍ଷଣ ଆପଣମାନେ ବି କରୁଛନ୍ତି, ଆମେ ମୁଖ୍ୟ ପ୍ରଶାସନକୁ ମଧ୍ୟ ଆପଣଙ୍କ ଜରିଆରେ ଆମେ କହି ରଖିବା, ୟାର ଯେଉଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି ଆଉ ଆମର ଡେଭଲପମେଣ୍ଟ ଯେଉଁ ଇଞ୍ଜିନିୟର୍ସ ମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ୟାର କେମିତି ପୁରା ସ୍ଥାୟୀ ନିରାକରଣ କରାଯିବ।
ମାଧ୍ୟମରେ ତୁହାକୁ ତୁହା ପ୍ରଖର ଭାବରେ ଏହାକୁ ଜାଗରଣ ସୃଷ୍ଟି କରାହେଇଥିଲା। ବୁଦ୍ଧିଜୀବୀମାନେ, ସେବାୟତମାନେ ସମସ୍ତେ ଧିକ୍କାର କରିଥିଲେ ଏବଂ ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନେବା ସ୍ୱରୂପ ବାଉଁଶ ବାନ୍ଧିକି ତାର ବ୍ୟବସ୍ଥା କରିଥିଲେ। କିନ୍ତୁ ପାଣି ଯୋଉ ପଟୁ ଭିତରକୁ ପଶୁଥିଲା ମେଘନାଦ ପାଚେରୀର, ସେଇଠି ବନ୍ଦ କରିବାର କିଛି ବିଶେଷଜ୍ଞଙ୍କର ବ୍ୟବସ୍ଥା ନାହିଁ। ଏଇ
ଇଞ୍ଜିନିୟର କ'ଣ ଜାଣିପାରୁନାହାନ୍ତି ପାଣିଟା କେମିତି ଆସୁଛି ତଳକୁ? ସିନା ପାଣିଟା ଗଲା କୋଉଠୁ, ତଳକୁ କେମିତି ଯାଉଛି, ସେଇଗୁଡ଼ା କ'ଣ ଇଞ୍ଜିନିୟର ଜାଣିପାରୁନାହାନ୍ତି? ଯନ୍ତ୍ରୀ ଅଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଏ ମେଘନାଦ ପାଚେରୀର ସୁରକ୍ଷା ନିଆଯାଉ। କେତେବେଳେ ଭୁଶୁଡ଼ି ପଡ଼ିବ। ଶୁଣାଯାଉଥିଲା ମଝିରେ କ'ଣ କେତେବେଳେ କୁହାଯାଇଥିଲା ଯେ ପଞ୍ଚମ ଦୁଆର ଖୋଲା ହେବ। କ'ଣ ଏଇଗୁଡ଼ା ଖୋଲିବେ ଦୁଆର ଭାବୁଛନ୍ତି ଭାଙ୍ଗିଗଲେ?